ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ରାସପଞ୍ଚାଧାୟୀ। ଏହି ରାସପଞ୍ଚଧାୟୀର ରଚନାକାର ହେଉଛନ୍ତି ଜଗନ୍ନାଥ ଦାସ। ପ୍ରଥମେ ଆମେ ପଞ୍ଚସଖା ସାହିତ୍ୟର ବିଶେଷତ୍ୱକୁ ଜାଣିବା, ପରେ ଆମେ ଜଗନ୍ନାଥଙ୍କର ଜୀବନଚର୍ଯ୍ୟାକୁ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା ପରେ ରାସପଞ୍ଚଧାୟୀର ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଶତାବ୍ଦୀ ଶତାବ୍ଦୀ ଧରି ବୈଦିକ, ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବବାଦୀ ମତବାଦମାନେ ଓଡ଼ିଶାରେ ରାଜପୃଷ୍ଠ ଓ ପୋଷକତା ତଥା ସାମାଜିକ ସମର୍ଥନ ଲାଭ କରି ପ୍ରଚାରିତ ହେବା ଦ୍ୱାରା ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ସମନ୍ୱିତ ଆଧ୍ୟାତ୍ମିକତା ଭାବନାର ଉଦ୍ଭବ ହେଲା। ଫଳରେ ସୂତ୍ରପାତ ହେଲା ଏକ ବିରାଟ ଧର୍ମ ସମନ୍ୱୟର ଆନ୍ଦୋଳନ, ଯାହାର ସୂତ୍ର ଥିଲେ ତତ୍କାଳୀନ ଓଡ଼ିଶାର ପଞ୍ଚସଖା ସାଧକ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ। ଏମାନେ ସମସ୍ତେ ଥିଲେ ଦାସ ସଂଜ୍ଞାଧାରୀ ବୈଷ୍ଣବ। ଏହି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟ ଜଣେ ସଖା ହେଉଛନ୍ତି ଜଗନ୍ନାଥ ଦାସ। ପୁରୀ ଜିଲ୍ଲାର ଅନେକ ଦୂରରେ ଥିବା କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ ଦେବୀ। ନିଜ ପୁତ୍ରଠାରେ ମହାପୁରୁଷମାନଙ୍କର ଲକ୍ଷଣ ଦେଖି ଭଗବାନ ଦାସ ପୁତ୍ରର ନାମ ରଖିଥିଲେ ଜଗନ୍ନାଥ ଦାସ। 4ରୁ 8 ବର୍ଷ ବୟସ ମଧ୍ୟରେ ତାଙ୍କର କର୍ଣ୍ଣବୋଧ, ବର୍ତ୍ତୋପୟନ ଆଦି କାର୍ଯ୍ୟ ସମାପ୍ତି ହୋଇଛି। 12 ବର୍ଷ ବୟସରେ ପିତାମାତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେବାକୁ ସ୍ଥିର କରିଥିଲେ, ମାତ୍ର ସେ ରାଜି ହୋଇ ନଥିଲେ। ତାପରେ ସେ ଉଚ୍ଚଶିକ୍ଷା ପାଇଁ ମନ ବଳାଇଥିଲେ। ଖୁବ୍ କମ୍ ବୟସରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ବହୁତ ଶାସ୍ତ୍ର ଅଧ୍ୟୟନ କରିପାରିଛନ୍ତି। ଜଗନ୍ନାଥ ଦାସଙ୍କୁ 14 ବର୍ଷ ବୟସରେ ତାଙ୍କର ପିତୃବିୟୋଗ ଘଟିଛି। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରିନେଇଛନ୍ତି। ତାଙ୍କ ମାତା ସଂସ୍କୃତରେ ଅନଭିଜ୍ଞ ଥିବାରୁ ସେ ସଂସ୍କୃତ ଭାଗବତ ପୁରାଣକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କରିଥିଲେ। ମାତାଙ୍କ ମନୋବେଦନା ଲାଘବ କରିବା ପାଇଁ ଶ୍ରୀମନ୍ଦିରରେ ବଟଗଣେଶଙ୍କ ନିକଟରେ ବସି ସ୍ୱ ଅନୁଦିତ ଓଡ଼ିଆ ଭାଗବତକୁ ଭକ୍ତମାନଙ୍କୁ ଶୁଣାଉଥିଲେ। ଭକ୍ତଗଣ ଏହା ଶ୍ରବଣ କରି ତନ୍ମୟ ହୋଇଯାଉଥିଲେ। ଦିନେ ଏହି ସମୟରେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଭକ୍ତି ମତାରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ଚୈତନ୍ୟ ଓଡ଼ିଶାକୁ 1509 ଆଉ 10 ମସିହାରେ ଆସିଥିବାର ସମାଲୋଚକମାନେ ମତ ପ୍ରକାଶ କରନ୍ତି ବୋଲି କୁହାଯାଏ। ଶ୍ରୀ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କର ବନ୍ଧୁତା କ୍ରମଶଃ ବୃଦ୍ଧି ପାଇଲା। ଚୈତନ୍ୟଙ୍କ ସହିତ ଏକତ୍ର ବାସ କଲେ ଓ ତାଙ୍କର ସବୁ ପ୍ରକାର ସେବା କଲେ। ଚୈତନ୍ୟ ଶରୀର ତ୍ୟାଗ କରିବା ପରେ ତାଙ୍କୁ ଝୁରୁଝୁରି 60 ବର୍ଷ ବୟସରେ ସାତଲହରୀ ମଠରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି କୁହାଯାଇପାରେ। ଜଗନ୍ନାଥ ଦାସ ରଚନା କରିଥିବା କେତେ ଗୁଡ଼ିଏ ଗ୍ରନ୍ଥାବଳୀ ଯଥା ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମଗୀତା, ମୃଗୁଣୀ ସ୍ତୁତି, ମହାଭାରତ, ଦହିଖେଳ, ଗୁପ୍ତ ଭାଗବତ, ଭବିଷ୍ୟତ ମାଳିକା ଇତ୍ୟାଦି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ଦାନ। ଏହା ତାଙ୍କ ଗ୍ରନ୍ଥଗୁଡ଼ିକ ମଧ୍ୟରେ ସର୍ବାପେକ୍ଷା ଅଧିକ ଲୋକପ୍ରିୟତା ଗ୍ରନ୍ଥ। ଏହା ବ୍ୟତୀତ ସେ ଯଦି ଅନ୍ୟ କୌଣସି ଗ୍ରନ୍ଥ ରଚନା କରିନଥାନ୍ତେ, ତାହେଲେ ତାଙ୍କ ଜନପ୍ରିୟତା ଆଦୌ ହ୍ରାସ ପାଇନଥାନ୍ତା। ଏହା ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। ମାତ୍ର ଜାଣିବାକୁ ମିଳେ ଯେ ଜଗନ୍ନାଥ ଦାସ କେବଳ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ 329ଟି ଅଧ୍ୟାୟ ରଚନା କରିଥିଲେ ସଂସ୍କୃତ ଭାଗବତ ଅନୁସାରେ। ଦ୍ୱାଦଶ ତ୍ରୟୋଦଶ ସ୍କନ୍ଦ ଦ୍ୱୟ ରଚିତ ହୋଇଥିଲା ମହାଦେବ ଦାସଙ୍କ ଦ୍ୱାରା ବୋଲି ମଧ୍ୟ ଆଲୋଚକ କୁହନ୍ତି। ତ୍ରିଂଶ ଅଧ୍ୟାୟ ହେଉଛି ରାସପଞ୍ଚଧାୟୀ।
ଏହି ତ୍ରିଂଶ ଅଧ୍ୟାୟର ପ୍ରଥମ ଅଧ୍ୟାୟର ପ୍ରାରମ୍ଭରେ ଶ୍ରୀକୃଷ୍ଣ ବିଚାର କରୁଛନ୍ତି ଯେ ଅନେକ ଜନ୍ମର ଅନେକ ତପସ୍ୟା ପରେ ମୋର ଭକ୍ତମାନେ 1600 ଗୋପନାରୀ ରୂପରେ ବ୍ରଜଭୂମିରେ ଆବିର୍ଭୂତ ହୋଇଛନ୍ତି। ଆଜି ସେମାନଙ୍କର ଆଶା ପୂର୍ଣ୍ଣ କରିବି। ଏ କଥା ଚିନ୍ତା କରି ବଂଶୀରେ ବିରହ ସ୍ୱର ସଞ୍ଚାର କଲେ। ତ୍ରିଭଙ୍ଗୀ ଛନ୍ଦରେ ଉଭା ହୋଇ ମୁରଲୀଧାରୀ ଶ୍ରୀକୃଷ୍ଣ ପ୍ରାଣସ୍ପର୍ଶୀ ସ୍ୱରରେ ଗୋପାଙ୍ଗନା ନାରୀମାନଙ୍କର ନାମ ଧରି ଆହ୍ୱାନ କଲେ। କୃଷ୍ଣଙ୍କୁ କାନ୍ତ ରୂପରେ ପାଇବା ପାଇଁ ଗୋପବଧୂମାନେ କାଳିନ୍ଦୀ ନଦୀ ତଟରେ ଶଙ୍କର ଗୌରୀଙ୍କୁ ପୂଜା କରୁଥିଲେ। ଶ୍ରୀକୃଷ୍ଣ ତାହା ଜାଣି ସେମାନଙ୍କ ବସ୍ତ୍ରହରଣ କରିଥିଲେ ଓ ଗୋପବଧୂମାନଙ୍କର କାମନା ପୂର୍ଣ୍ଣ କରିବେ ବୋଲି ବଂଶୀ ସ୍ପର୍ଶ କରି ପ୍ରତିଜ୍ଞା କରିଥିଲେ। ବଂଶୀ ସ୍ୱନ ଶୁଣି ଗୋପବଧୂମାନଙ୍କର ସ୍ମରଣ ହେଲା ଏବଂ ସେମାନଙ୍କର କାମନା ପୂର୍ଣ୍ଣ ହେବ ଭାବି ବିହ୍ୱଳ ଅବସ୍ଥାରେ ସମସ୍ତେ ବଣକୁ ଧାଇଁଲେ। ଗୋପୀମାନଙ୍କ ପତିପୁତ୍ର ପରିବାର ବାଧା ଦେଇ କିନ୍ତୁ ତାହା ଲଙ୍ଘନ କରି ସେମାନେ ବନଗମନ କରିଥିଲେ। ଶ୍ରୀକୃଷ୍ଣଙ୍କ ସହିତ ଗୋପବଧୂମାନଙ୍କର ଦେଖା ହେବା ପରେ ଶ୍ରୀକୃଷ୍ଣ କହୁଛନ୍ତି, ତୁମେମାନେ ଫେରିଯାଅ, ତୁମ ପତିପୁତ୍ର ସ୍ୱାମୀ ସମସ୍ତେ ବିକଳ ହୋଇ ଖୋଜୁଥିବେ, ନ ପାଇ କ୍ରୁଦ୍ଧ ହେବେ। ଗୋପୀମାନେ ଶ୍ରୀକୃଷ୍ଣଙ୍କର ଉପଦେଶ ଶୁଣି ମୁଣ୍ଡରେ ବଜ୍ର ପଡ଼ିଲା ପରି ଦୁଃଖ ଅନୁଭବ କଲେ। ଗୋପବଧୂମାନଙ୍କର ନୟନରୁ ଅଶ୍ରୁ, ଚିନ୍ତାଗ୍ରସ୍ତ ମନରେ ବିକଳ ଭାବନାର ବନ୍ୟା। ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ି ଶୋକ ଗଦଗଦ ହୋଇ ଗୋପୀମାନେ ଗୋପୀନାଥଙ୍କୁ କହୁଛନ୍ତି, ତୁମ ପାଇଁ ପତିପୁତ୍ର ଘର ସଂସାର ଛାଡ଼ି ଆମେ ଆସିଲୁ, କିନ୍ତୁ କେଉଁ କୂଳକୁ ହେଲୁ ନାହିଁ। ଆମ୍ଭେମାନେ ବସ୍ତ୍ରହରଣ କରି ବେଣୁ ଛୁଇଁ ଶପଥ କରି ତୁମେ ପରା କହିଥିଲ ବୃନ୍ଦାବନକୁ ନେଇ ଆମ୍ଭମାନଙ୍କର ଆଶା ପୂର୍ଣ୍ଣ କରିବ। ଯଦି ଆମ୍ଭ ପ୍ରତି ଦୟା ନାହିଁ, ବଂଶୀ ସ୍ୱନ ଶୁଣାଇ ଆହ୍ୱାନ କଲ କାହିଁକି? କାମନାରେ